ନମସ୍କାର, ଜନତା ନ୍ୟୁଜ୍କୁ ସ୍ୱାଗତ। ଧାନ ମଣ୍ଡିରେ ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ଦାବି କରିଛି କଂଗ୍ରେସ। ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ମଣ୍ଡି ଆରମ୍ଭ କରିଛନ୍ତି, କିନ୍ତୁ ଚାଷୀମାନଙ୍କୁ ବର୍ତ୍ତମାନ ସୁଦ୍ଧା ଟୋକେନ୍ ଦିଆଯାଏ ନାହିଁ ଓ ଯେଉଁମାନଙ୍କୁ ଟୋକେନ୍ ମିଳିଛି ତାହା ଜାନୁଆରୀ ମାସ ପରଠାରୁ ତାହା ଧାନ ବିକ୍ରୟ କରିପାରିବେ ବୋଲି ଟୋକେନ୍ ମିଳିଛି। ତାହେଲେ ଏବେ ମଣ୍ଡି ଆରମ୍ଭ କରିବାର କ'ଣ ଆବଶ୍ୟକତା ରହିଛି ବୋଲି ସାଂସଦ ପ୍ରଶ୍ନ କରିଛନ୍ତି। ଜିଲ୍ଲାରେ ବହୁତ ଜାଗାରେ ଧାନ ଅମଳ ହୋଇସାରିଥିବା ବେଳେ ଚାଷୀମାନେ ମଣ୍ଡିକି ଅପେକ୍ଷା କରି ବର୍ତ୍ତମାନ ସୁଦ୍ଧା ଧାନ ବିକ୍ରି କରିପାରୁନାହାନ୍ତି। ଏହି ସମୟରେ ସମୁଦ୍ରରେ ଲଘୁଚାପ ସୃଷ୍ଟି ହେବା ଜାଣିଲେ ଚାଷୀମାନେ ବହୁତ ଭୟ ବାତାବରଣରେ ଦିନ କାଟୁଛନ୍ତି। ଏହି 10 ଦିନ ମଧ୍ୟରେ ଦୁଇ ଦୁଇଟି ବାତ୍ୟା ଆସିଥିଲା, କିନ୍ତୁ ଅଳ୍ପକେ ବର୍ତ୍ତିଲେ ରାୟଗଡ଼ା ଜିଲ୍ଲାର ଚାଷୀମାନେ। ଜିଲ୍ଲାର ଚାଷୀମାନେ ଅଭାବୀ ବିକ୍ରିର ଶିକାର ହେଉଥିବା କୋରାପୁଟ ସାଂସଦ ସତ୍ୟରୀ ଉଲାକା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ରାୟଗଡ଼ା ଜିଲ୍ଲାର ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଦଲାଲମାନେ ସକ୍ରିୟ ହୋଇ ଚାଷୀମାନଙ୍କଠାରୁ ସରକାରୀ ସହାୟକ ମୂଲ୍ୟଠାରୁ କମ୍ ଦରରେ ଧାନ କିଣୁଛନ୍ତି, ଯାହାଦ୍ୱାରା ଚାଷୀମାନେ ବହୁତ କ୍ଷତି ସହୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ତେଣୁ ରାୟଗଡ଼ା ଜିଲ୍ଲା ପ୍ରଶାସନ ଅଭାବ ବିକ୍ରି ବନ୍ଦ ନ କଲେ କଂଗ୍ରେସ ଦଳ ଚାଷୀଙ୍କ ନୀତି ପାଇଁ ରାଜରାସ୍ତାକୁ ଓହ୍ଲାଇବ ବୋଲି ସେ ଚେତାବନୀ ଦେଇଛନ୍ତି। ରାୟଗଡ଼ାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଚାଷୀମାନଙ୍କୁ ଯେଉଁ ଟୋକେନ୍ ମିଳିବା କଥା ଆଉ ଯେଉଁ ଧାନ ବିକ୍ରି ଆରମ୍ଭ କରିବା କଥା, ସେଇଟା ଏବେ ପର୍ଯ୍ୟନ୍ତ ଆରମ୍ଭ ହେଇନି। ଯାହା ପାଇଁ ଆମକୁ ଲାଗୁଛି ଜିଲ୍ଲା ପ୍ରଶାସନ ତାଙ୍କ ମିଳିମିଶିକିନା, ଯେଉଁ ଆମ ଆନ୍ଧ୍ରାର ବେପାରୀମାନଙ୍କ ସହିତ ମିଳିମିଶିକିନା ତାଙ୍କେ ଏଇଟା ଷଡ଼ଯନ୍ତ୍ର କରୁଛନ୍ତି, ଯାହାକି ସେଇ ବାବଦରେ ଚାଷୀମାନେ ତାଙ୍କେ ଡିଷ୍ଟ୍ରେସ୍ ସେଲ୍ରେ ବାଧ୍ୟ ହେଉଛନ୍ତି। 1100 1300 ଟଙ୍କାରେ ବିକୁଛନ୍ତି, ମାତ୍ର ଯେଉଁ ଏମ୍ଏସ୍ପିରେ 1868 ବିକିବା କଥା ସେ ହେଇପାରୁନି। ଆମେ ଏ ପ୍ରେସମିଟ୍ ଜରିଆରେ ଜିଲ୍ଲା ପ୍ରଶାସନକୁ ଆମେ ଆହ୍ୱାନ କରୁଛୁ, ଆପଣ ଯଦି ସେ ଟୋକନ ସମସ୍ୟା ଜଲ୍ଦି ଦୂର ନ କରିବେ ତାହେଲେ କଂଗ୍ରେସ ପାର୍ଟି ରାଜରାସ୍ତାରେ ଓହ୍ଲେଇବ, ଆନ୍ଦୋଳନ କରିବ। ଆମେ ଚାଷୀ ସହିତ ଅଛୁ, ରହିବୁ ତାଙ୍କ ସହିତ।